ସହରାଞ୍ଚଳରେ ପ୍ରସ୍ତୁତ ହୋଇ ଗ୍ରାମାଞ୍ଚଳକୁ ଚାଲାଣ ହେଉଥିବା ବେଳେ ନକଲି ବିଦେଶୀ ମଦ ଚାଲାଣର ଏକ ରାକେଟକୁ ଠାବ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଯେଉଁଭଳି ଭାବେ ଦେଖିପାରୁଥିବେ, ଅବିକଳ ବିଦେଶୀ ମଦ ଏସବୁ ଚାଲାଣ ହେଉଥିଲା ଅଟୋ ମାଧ୍ୟମରେ। ଆମେ ମଧ୍ୟ ପଚାରି ବୁଝିବା କିପରି ଥିଲା। ଯିଏ ରହିଛନ୍ତି ଅବକାରୀ ଉପମହାନିରୀକ୍ଷକ ରହିଛନ୍ତି, ସାର୍, କ'ଣ କହିବେ, କିପରି ଏଇ ରାକେଟର ଖବର ପାଇଥିଲେ, କିପରି ଏସବୁ ଚାଲାଣ ହେଉଥିଲା ସାର୍?
ଆମର ବିଭାଗୀୟ ଏଏସ୍ଆଇ ଅନ୍ତର୍ଯାମୀ ସାହୁ ଏ ଖବରକୁ ସଂଗ୍ରହ କରିଥିଲେ ଏବଂ ଗତକାଲି ରାତି 3ଟା ଠାରୁ ସେ ପେଟ୍ରୋଲିଂରେ ଥିଲେ ଯେ କେତେବେଳେ ଅଟୋ ପାସ୍ କରିବ ଏବଂ ତାଙ୍କୁ ଧରିବୁ। ତାଙ୍କଠାରୁ ଖବର ପାଇଲା ପରେ କିଛି କିଛି ବଛା ବଛା ଅଫିସରଙ୍କୁ ନେଇକରି ଆମର deputy superintendent Kuber Sethi, IIC Suday Chandra Samanta, inspector Gitanjali Sahu, sub inspector Sudarshan Bishoyi ଏବଂ ବିଭାଗୀୟ ଏଏସ୍ଆଇ ଏବଂ କର୍ମଚାରୀମାନେ ଏ ଅଟୋକୁ ପିଛା କଲେ ଏବଂ ଭୋରୁ ଭୋରୁ ପକୋଡ଼ିବନ୍ଧ ଜଙ୍କସନ୍ ଜଗନ୍ନାଥ ପାଖରେ ଥିବା ପାଖରେ ସେମାନେ ସେଠାରେ ତାକୁ ଅଟକେଇଲେ ଏବଂ ତା ପାଖରୁ ଡୁପ୍ଲିକେଟ୍ ଫରେନ୍ ଲିକର ଜବତ କଲେ। ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ଜବତ କଲେ, ସେଟା ବିଭିନ୍ନ ବ୍ରାଣ୍ଡସର ହୁସ୍କି ଥିଲା 180 ଏମ୍ଏଲ୍ର। ତାକୁ ସେଟା ଜବତ କଲେ। ସେଟା 2 ଜଣ ଲୋକ ବସିଥିଲେ ଗାଡ଼ି ଅଟୋରେ। ସେମାନଙ୍କୁ ପଚରା ଉଚରା କରିବା ପରେ ସେମାନେ ଏଇ ଗୋଟିଏ ଘର ନେଇ ଫାଷ୍ଟ ଗେଟ୍ ଏରିଆରେ ରହିଛନ୍ତି ଏବଂ ସେଠାରେ ଡୁପ୍ଲିକେଟ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେମାନଙ୍କୁ ତୁରନ୍ତକୁ ବଡ଼ ବଜାର ପାଖକୁ ନିଆଗଲା ଏବଂ ସେ ଘରକୁ ଚଢ଼ାଉ କରିବା ପରେ ସେ ଘରୁ ବହୁତ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର ବାହାରିଲା। ଟୋଟାଲି ଆଜି ଯେଉଁ ଜବତ ହେଇଛି, 216 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଜବତ ହେଇଛି, 5000 କର୍କ ଜବତ ହେଇଛି ଡୁପ୍ଲିକେଟ୍, 5000 ପିସେସ୍ର ଆଡ଼େସିଭ୍ ଲେବୁଲ୍ ଜବତ ହେଇଛି, 40 ଲିଟର୍ସ ହୋମିଓପାଥି ସ୍ପିରିଟ୍ ଜବତ ହେଇଛି, ଯେଉଁଟାକି ଏଥିରେ ମିକ୍ସ କରି ସେମାନେ ବ୍ୟବହାର କରୁଥିଲେ ଏବଂ ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଠିକ୍ ସେହିପରି ଗତକାଲି ଆମର ବିଭାଗୀୟ ଗୁଇନ୍ଦାର କର୍ମଚାରୀମାନେ, ଅଫିସରମାନେ ଭଞ୍ଜନଗର ପାଖରେ ଥିବା ଦୁର୍ଗାପ୍ରସାଦ ଅଞ୍ଚଳରୁ 7 ଜଣ ଯୁବକକୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ସେମାନେ ବସ୍ରେ ଏ ଗଞ୍ଜେଇ ଗୁଡ଼ା ନେଇ ରାଉରକେଲା ଏବଂ ରାୟପୁର ଯିବା ପାଇଁ ଚେଷ୍ଟା ଚଳାଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆମର ଅଫିସର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ହୃଦୟଚନ୍ଦ୍ର ସାମନ୍ତ, ଗୀତାଞ୍ଜଳି ସାହୁ ସେମାନେ ତାକୁ ଜବତ କଲେ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଆଜି ଏହି ଜବତ ହୋଇଥିବା ଡୁପ୍ଲିକେଟ୍ ମଦର ଆସାମୀ 2 ଜଣଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଗତକାଲି ଯାହା ଧରା ହେଇଥିଲା ଗଞ୍ଜେଇ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ, ଆଜି ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ମୂଲ୍ୟ 5 ଲକ୍ଷ ଟଙ୍କା ହେବ।
ସାର୍, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବହୁବାର ଏପରି ନକଲି ଯେଉଁ ମଦ ରହିଛି ବହୁବାର ଧରା ହେଲାଣି ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରୁ। ସାର୍, ପ୍ରତିଦିନ ଏନେଇ ମଧ୍ୟ ଅଧିକ ମାତ୍ରାରେ ନକଲି ମଦ ପ୍ରସ୍ତୁତ ହୋଇଛି, ସେ ନେଇ ଆଗକୁ କ'ଣ ପଦକ୍ଷେପ?
ଆମର ଏକ୍ସାଇଜ୍ କମିଶନ ସାର୍ ସେ ଆଶିଷ ସିଂ ସାର୍ଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେମିତି ବ୍ରହ୍ମପୁରକୁ ଡୁପ୍ଲିକେଟ୍ ମଦ ନ ପଶିପାରେ, ଗଞ୍ଜେଇ ନ ପଶିପାରେ, ବ୍ରାଉନ୍ ସୁଗାର ନ ପଶିପାରେ। ଆପଣ ଦେଖିବେ, 2 ମାସ ଭିତରେ ଆମେ ତିନି ତିନିଟି ବ୍ରାଉନ୍ ସୁଗାର କେସ୍ ଜବତ କରିଛୁ। କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି, ଟ୍ରକ୍ ଧରା ହେଇଛି, କାର୍ ଧରା ହେଇଛି, ମୋଟରସାଇକେଲ ଆସ ଧରା ହେଇଛି। ସାର୍ଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ପାର୍ବଣୀ ପୂର୍ବରୁ ଯେମିତି ବ୍ରହ୍ମପୁରରେ ବିଶୃଙ୍ଖଳା ନ ହୁଏ ଏବଂ ନିଶା କାରବାରକୁ ରୋକଠୋକ ଚେକିଂ କରିବା ପାଇଁ ସାର୍ଙ୍କର ନିର୍ଦ୍ଦେଶ ରହିଛି। ଆମେ ପାର୍ବଣ ପୂର୍ବରୁ ପେଟ୍ରୋଲିଂ ଜାରି ରଖିବୁ ଏବଂ କଣ୍ଟ୍ରୋଲ ରୁମ୍ ରଖିବୁ, ଯେମିତି ବ୍ରହ୍ମପୁରକୁ ଡୁପ୍ଲିକେଟ୍ ମଦ ଏବଂ ଗଞ୍ଜେଇରୁ ମୁକ୍ତ କରାଯିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ ନକଲି ମଦ ରହିଛି, ଯେଉଁଭଳି ଭାବେ ଆଜି ଚାଲାଣ ହେଉଥିଲା। ଆମେ ମଧ୍ୟ ପଚାରି ବୁଝିବା ଯେଉଁ ରହିଛନ୍ତି, ଯେଉଁ ଦୁଇ ଜଣ ଏଥିରେ ସକ୍ରିୟ ଭାବେ ଥିଲେ, କ'ଣ କହିବେ? କେଉଁଠା ଆପଣ ଯେଉଁଭଳି ଭାବେ ଏଇ ନକଲି ମଦ କେଉଁଠାକୁ ଧରି ଯାଉଥିଲେ, କ'ଣ କହିବେ?
ଛତ୍ରପୁର ଧରିକି ଯାଉଥିଲୁ, ଆମ ବାଟରେ ଧରିଥିଲେ ବାଇପାସ୍।
କେବେଠାରୁ ଏପରି କରୁଛନ୍ତି, କ'ଣ?
ମାଲିକ କରୁଛି, ଆମେ ତ ଗାଡ଼ିରେ ନେଉଛୁ, ନେବା ଆଣିବା କରୁଛୁ ଆମେ।
କେତେ ଟଙ୍କା ପାଉଥିଲେ ଏଥିପାଇଁ, କ'ଣ?
1000 ଟଙ୍କା ଗାଡ଼ି ଭଡ଼ା।
ଖାଲି ଗାଡ଼ି ଭଡ଼ା ପାଇଁ ଆପଣ ଏହା କରୁଥିଲେ? ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ଦୁଇ ଅଭିଯୁକ୍ତଙ୍କୁ ଧରିବା ସହ ଅଟୋ ଏବଂ ବିପୁଳ ପରିମାଣର ନକଲି ମଦ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏବଂ ଆଗାମୀ ଦିନରେ ଯେହେତୁ ଶ୍ରାବଣ ଋତୁ ଆଉଛି, ସେ ନେଇ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିବା ସହ କିପରି ଯେଉଁ ଅବକାରୀ ବେଆଇନ ଅବକାରୀ କାରବାରକୁ ସମ୍ପୂର୍ଣ୍ଣ ଭାବରେ କିପରି ରୋକାଯିବ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ ବୋଲି ଅବକାରୀ ଉପମହାନିରୀକ୍ଷକ ସୂଚନା ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।